ପ୍ରତିବାଦ କେତେ ଦୂର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ପେଟ୍ରୋଲ ହେଉ କି ଡିଜେଲ ହେଉ, ଏଇଟା ଏସେନ୍ସିଆଲ ଆଇଟମ୍, ଏଇଟା ଆଉ ଲକ୍ଜୁରୀ ନାହିଁ। ଆଜି ସମସ୍ତେ ସ୍କୁଟର ହେଉ, ଟୁ ହ୍ୱିଲର ହେଉ, ଫୋର୍ ହ୍ୱିଲର ସାଙ୍ଗରେ ମ୍ୟାକ୍ସିମମ୍ ଲୋକ ଆଡ଼ଜଷ୍ଟ କରିନାହାନ୍ତି କି ଟୁ ହ୍ୱିଲର ସାଙ୍ଗେ ଆଡ଼ଜଷ୍ଟ। ଏଇଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଠି ଆପଣଙ୍କର ମିନିମମ୍ କାମ ପାଇଁ ବି ଏଇଟା ଟୁ ହ୍ୱିଲରଟା ନିହାତି ଦରକାର। ତେଣୁ ଏ ସ୍କାରସିଟି ହେଲେ ତେଲର ସବୁ ଠପ୍ ହେଇଯିବ। ତେଣୁ ଏ ଟାଙ୍କି ଆମର ଅଲରେଡ଼ି ୟାର ପାଇଁ DD advance ତାଙ୍କ ଉପରେ ଥୁଆ ହେଇଛି, ଯାହା ଲାଷ୍ଟ 13 ଆସିଥିଲା, 14, 15, 16 ଆସିନି। କିନ୍ତୁ 3 ଦିନ ଆମର କାପାସିଟିର ଯେତିକି ଡିଜେଲ ଆଣ୍ଡ ଏ ଦରକାର, ତାର ତିନି ତିନିଟା DD ତାଙ୍କ ପାଖରେ ପ୍ରେଜେଣ୍ଟ ପଡ଼ିଛି। କିନ୍ତୁ ଯେହେତୁ ସ୍କାରସିଟି ତାଙ୍କର ପ୍ରୋବ୍ଲେମ୍ ଥିଲା, ଆମେ ସେଇଟା ମାନୁଛୁ, ପ୍ରୋବ୍ଲେମ୍ ଥିଲା। କିନ୍ତୁ କାଲି ରାତିରୁ ଆମର ଗାଡ଼ି ଲୋଡ଼୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଡିସ୍ପୋଜ୍ ଅଫ୍ ହେଇପାରୁନି। ତେଣୁ ସେଇ ଆସିଗଲେ ତାର ରେଗୁଲାରିଟି ରହିବ, ତାପରେ ହେବ। କିନ୍ତୁ ଯେଉଁ ପରିସ୍ଥିତି ଅବିକା ପଡ଼ିଛି, ତା ଦେହରେ ଯାହା ମେୟର କହୁଛନ୍ତି ଯେ ତେଲର ମିନିମମ୍ ଇଏ ୟୁଜ୍ କରିବା ପାଇଁ ଲୋକଙ୍କୁ ଆମେ ଆୱାର କରୁଛୁ।
ସାର୍, କ'ଣ ଅପିଲ କରିବାକୁ ଚାହିଁବେ ଆପଣମାନେ ସରକାର?
ଏ ସମସ୍ୟା ଆଜି ଏ କଟକରେ ନୁହେଁ, ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷକୁ ବ୍ୟାପିଗଲାଣି। ବିଶେଷ କରି ତେଲ ସମସ୍ୟା, ତା ସହିତ ଗ୍ୟାସ୍ ସମସ୍ୟା। ସରକାରକୁ ଅପିଲ କରିବାକୁ ଚାହିଁବି, କିଭଳି ଭାବେ ଯେତେ ପରିମାଣରେ ଯେମିତି ରାଜ୍ୟପାଳଙ୍କୁ ଇଭି ଗାଡ଼ି ଦିଆଗଲା, ସେଇଭଳି ଅନେକ ସରକାରୀ ଗାଡ଼ି ମଧ୍ୟ ଇଭି ଗାଡ଼ି କରାଯାଉ। କାହିଁକିନା ତେଲରେ ଯେଉଁ ଚୋରି ତାହା ମଧ୍ୟ ସେଠାରେ ରକ୍ଷା ପାଇବ। ସେଥିପାଇଁ ଇଭି ଗାଡ଼ି କରନ୍ତୁ ଏବଂ ଜନସାଧାରଣ ମଧ୍ୟ ଯେତିକିର ଆବଶ୍ୟକ ବିନା ତେଲରେ ସେ ଆବଶ୍ୟକରେ ସେ ଗାଡ଼ି ଚଲାନ୍ତୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।